ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇଲେ ମୋଦି। ନିରବିଛିନ୍ନ ଭାବେ ଦେଶର ସବୁଠାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ଭାବେ ରହିଛନ୍ତି ମୋଦି। ମୋଦି 2014 ମସିହାରୁ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ରହି ଏହି ରେକର୍ଡ କରିଛନ୍ତି। ନିରବିଛିନ୍ନ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି 4399 ଦିନରେ ପହଞ୍ଚିଛନ୍ତି। ଜବାହରଲାଲ ନେହେରୁ ନିରବିଛିନ୍ନ ପ୍ରଧାନମନ୍ତ୍ରୀ ଭାବେ 4398 ଦିନ ରହିଥିଲେ। ଏ ବଡ଼ ଖବର କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇଲେ ମୋଦି। ନିରବିଛିନ୍ନ ଭାବେ ଦେଶର ସବୁଠାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ଭାବେ ରହିଛନ୍ତି ମୋଦି। ମୋଦି 2014 ମସିହାରୁ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ରହି ଏହି ରେକର୍ଡ କରିଛନ୍ତି। ନିରବିଛିନ୍ନ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି 4399 ଦିନରେ ପହଞ୍ଚିଛନ୍ତି। ଜବାହରଲାଲ ନେହେରୁ ନିରବିଛିନ୍ନ ପ୍ରଧାନମନ୍ତ୍ରୀ ଭାବେ 4398 ଦିନ ରହିଥିଲେ। ଏ ବଡ଼ ଖବର କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇଲେ ମୋଦି। ନିରବିଛିନ୍ନ ଭାବେ ଦେଶର ସବୁଠାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ଭାବେ ରହିଛନ୍ତି ମୋଦି। ମୋଦି 2014 ମସିହାରୁ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ରହି ଏହି ରେକର୍ଡ କରିଛନ୍ତି। ନିରବିଛିନ୍ନ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି 4399 ଦିନରେ ପହଞ୍ଚିଛନ୍ତି। ଜବାହରଲାଲ ନେହେରୁ ନିରବିଛିନ୍ନ ପ୍ରଧାନମନ୍ତ୍ରୀ ଭାବେ 4398 ଦିନ ରହିଥିଲେ। ଏ ବଡ଼ ଖବର କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇଲେ ମୋଦି। ନିରବିଛିନ୍ନ ଭାବେ ଦେଶର ସବୁଠାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ଭାବେ ରହିଛନ୍ତି ମୋଦି। ମୋଦି 2014 ମସିହାରୁ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ରହି ଏହି ରେକର୍ଡ କରିଛନ୍ତି। ନିରବିଛିନ୍ନ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି 4399 ଦିନରେ ପହଞ୍ଚିଛନ୍ତି। ଜବାହରଲାଲ ନେହେରୁ ନିରବିଛିନ୍ନ ପ୍ରଧାନମନ୍ତ୍ରୀ ଭାବେ 4398 ଦିନ ରହିଥିଲେ। ଏ ବଡ଼ ଖବର କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛନ୍ତି।